ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ 2021ର ହଲିଡେ ଲିଷ୍ଟ ଆସିଯାଇଛି। ତ ଆପଣଙ୍କର କିଛି ଦିନ ପୂର୍ବରୁ ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ଆପଣଙ୍କର ହଲିଡେ ଲିଷ୍ଟ ଆସିଥିଲା। ତ ଏବେ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ଆପଣଙ୍କର ହଲିଡେ ଲିଷ୍ଟ ଆସିଯାଇଛି। ତେଣୁ ଆପଣଙ୍କର ଏଇ ଯେଉଁ 2021 ମସିହାରେ ଏଲିମେଣ୍ଟାରୀ ସ୍କୁଲମାନଙ୍କର କ'ଣ କ'ଣ ଆପଣଙ୍କର ହଲିଡେ ରହୁଛି, ସେଗୁଡ଼ିକ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, ତାର ଯେଉଁ ହଲିଡେ ଲିଷ୍ଟ ରହିଛି, ତା ସହିତ ଯେଉଁ ଏଲିମେଣ୍ଟାରୀ ସ୍କୁଲର ଯେଉଁ ହଲିଡେ ଲିଷ୍ଟ ରହିଛି, ତ ଏଇ ଦୁଇଟି ଯାକ ହଲିଡେ ଲିଷ୍ଟର ଆମେ କମ୍ପାରିଜନ୍ କରିବା ଯେ ଆପଣଙ୍କର ସେକେଣ୍ଡାରୀ ସ୍କୁଲର ଯେଉଁ ହଲିଡେ ଲିଷ୍ଟ ଅଛି ଏବଂ ଏଲିମେଣ୍ଟାରୀ ସ୍କୁଲର ଯେଉଁ ହଲିଡେ ଲିଷ୍ଟ ଅଛି, ତ ତାଙ୍କ ଭିତରେ ଆପଣଙ୍କର କିଛି ପାର୍ଥକ୍ୟ ରହୁଛି ନା ସେମ୍ ରହୁଛି, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Elementary Education Odisha, ଭୁବନେଶ୍ୱରରୁ ଆପଣଙ୍କର ହଲିଡେ ଲିଷ୍ଟ ଆସିଯାଇଛି। ତ ଆପଣଙ୍କର ଡିସେମ୍ବର 21ରେ ଏଇ ହଲିଡେ ଲିଷ୍ଟଟି ଆସିଛି। ତ ଆପଣଙ୍କର ଲେଟର ନମ୍ବର ହେଉଛି 24132। ତ ଏଥିରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, "The following days during the calendar year 2021, being the days of festive ବା commemorative occasions, are hereby declared as holidays for elementary schools of the state." ତ ଷ୍ଟେଟ୍ରେ ଯେଉଁ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ଅଛି, ତାର ହଲିଡେ ଯେଉଁ ଆପଣଙ୍କର ରହିଛି, ତାର ଲିଷ୍ଟ ଆପଣଙ୍କର ଆସିଯାଇଛି। ତ common holiday list is to be strictly followed in all categories of elementary schools functioning under jurisdiction of the Directorate of Elementary Education Odisha, Bhubaneswar during the calendar year 2021. ଯେଉଁ କମନ୍ ହଲିଡେ ଲିଷ୍ଟ ରହିଛି, ତା ଆପଣଙ୍କର ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର ତା ଷ୍ଟ୍ରିକ୍ଟଲି ଫଲୋ କରାଯିବ ବୋଲି ଆପଣଙ୍କର ଏଥିରେ ଲେଖାଯାଇଛି। ତ ଚାଲନ୍ତୁ ଦେଖିନେବା ଆପଣଙ୍କର ଯେଉଁ ଛୁଟି ଗୁଡ଼ିକ ରହିଛି, ତାର ଡେଟ୍ ଗୁଡ଼ିକ। ତ ଦେଖନ୍ତୁ, ନ୍ୟୁ ଇୟର୍ସ ଡେ ଆପଣଙ୍କର 1 ଜାନୁଆରୀରେ ଛୁଟି ଅଛି। ମକର ସଂକ୍ରାନ୍ତି 14/1ରେ ଆପଣଙ୍କର ଛୁଟି ରହିଛି। ନେତାଜୀ ଜୟନ୍ତୀ 23/1/2011ରେ ଆପଣଙ୍କର ଛୁଟି ନାହିଁ, ତା ଆପଣଙ୍କର ଅବଜରଭାନ୍ସ ହେବ। ତା ସହିତ ରିପବ୍ଲିକ ଡେ ଆପଣଙ୍କର 26/1ରେ, ତା ଆପଣଙ୍କର ଛୁଟି ନାହିଁ, ତା ଆପଣଙ୍କର ଅବଜରଭାନ୍ସ ହେବ। ସେଇଭଳି ବସନ୍ତ ପଞ୍ଚମୀ ବା ଆପଣଙ୍କର ସରସ୍ୱତୀ ପୂଜା 16/2ରେ ଆସୁଛି, ତାହା ଆପଣଙ୍କର ଅବଜରଭାନ୍ସ ହେବ। ସେଇଭଳି ପଞ୍ଚାୟତରାଜ ଦିବସ 5/3ରେ, ତାହା ଆପଣଙ୍କର ଛୁଟି ଅଛି। ମହାଶିବରାତ୍ରି 11/3ରେ ଆପଣଙ୍କର ଛୁଟି ଅଛି। ହୋଲି 29/3ରେ, ତାହା ମଧ୍ୟ ଆପଣଙ୍କର ଛୁଟି ଅଛି। ଉତ୍କଳ ଦିବସ ଆପଣଙ୍କର 1/4, ତାହା ଆପଣଙ୍କର ଅବଜରଭାନ୍ସ ହେବ। ଗୁଡ୍ ଫ୍ରାଇଡେ ଆପଣଙ୍କର 2/4, ତାହା ଆପଣଙ୍କର ଛୁଟି ଅଛି। ମହାବିଷୁବ ସଂକ୍ରାନ୍ତି 14/4, ତାହା ମଧ୍ୟ ଆପଣଙ୍କର ଛୁଟି ଅଛି। ଶ୍ରୀ ରାମନବମୀ ଆପଣଙ୍କର 21/4, ତାହା ମଧ୍ୟ ଛୁଟି ଅଛି। ସମର ଭେକେସନ୍ ଦେଖନ୍ତୁ, 6/5/2021ରୁ 18/6/2021, ଅର୍ଥାତ୍ 38 ଦିନ ଆପଣଙ୍କର ଛୁଟି ରହିଛି। ତା ସହିତ ଆପଣଙ୍କର ଛଅଟି ସଣ୍ଡେ ରହିଛି, ଯାହାକି ଆପଣଙ୍କର ସେଇ ଛୁଟି ଭିତରୁ ବାଦ କରାଯାଇଛି, ଅର୍ଥାତ୍ 38 ଯେଉଁ ଦିନ ରହିଛି ତା ଭିତରେ ଇନକ୍ଲୁଡ଼ିଂ ନୁହେଁ। ତାପରେ ରଥଯାତ୍ରା ଆପଣଙ୍କର 12/7ରେ ଛୁଟି ରହିଛି। ବାହୁଡ଼ା ଯାତ୍ରା ଆପଣଙ୍କର 20/7ରେ, ତାହା ଆପଣଙ୍କର ଛୁଟି ରହିଛି। ଇଦୁଲ ଜୁହା ଆପଣଙ୍କର 21/7ରେ, ତାହା ମଧ୍ୟ ଛୁଟି ରହିଛି। ମହରମ ଆପଣଙ୍କର 20/8ରେ, ତାହା ମଧ୍ୟ ଆପଣଙ୍କର ଛୁଟି ଅଛି। ଜନ୍ମାଷ୍ଟମୀ ଆପଣଙ୍କର 30/8ରେ, ତାହା ଛୁଟି ଅଛି। ଗଣେଶ ପୂଜା ଆପଣଙ୍କର 10/9ରେ, ତାହା ଆପଣଙ୍କର ଅବଜରଭାନ୍ସ ଅଛି। ନୂଆଖାଇ ଆପଣଙ୍କର 11/9ରେ, ତାହା ଆପଣଙ୍କର ଛୁଟି ଅଛି। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଆପଣଙ୍କର ଅବଜରଭାନ୍ସ ହେବ। ମହାଳୟା ଆପଣଙ୍କର 6/10, ତା ଛୁଟି ରହିଛି। ଦୁର୍ଗା ପୂଜା ଭେକେସନ୍ ଦେଖନ୍ତୁ, 11/10/2021ରୁ 20/10/2021 ପର୍ଯ୍ୟନ୍ତ, ତ 9 ଦିନ ଆପଣଙ୍କର ଛୁଟି ରହିଛି। ତା ସହିତ ଗୋଟିଏ ସଣ୍ଡେ ମଧ୍ୟ ରହିଛି। ତାପରେ ଦିୱାଲି ଆଣ୍ଡ କାଳୀ ପୂଜା ଆପଣଙ୍କର ନଭେମ୍ବର 4ରେ, ତା ଗୋଟିଏ ଦିନ ଛୁଟି ରହିଛି। ବଡ଼ ଓଷା ଆପଣଙ୍କର 17/11ରେ, ତା ମଧ୍ୟ ଆପଣଙ୍କର ଗୋଟିଏ ଦିନ ଛୁଟି ରହିଛି। ରାସ ପୂର୍ଣ୍ଣିମା ଆପଣଙ୍କର 19/11ରେ, ତା ମଧ୍ୟ ଆପଣଙ୍କର ଛୁଟି ରହିଛି। ପ୍ରଥମାଷ୍ଟମୀ ଆପଣଙ୍କର 27/11ରେ, ତା ଛୁଟି ରହିଛି। ଏକ୍ସମାସ ହଲିଡେଜ୍ ଦେଖନ୍ତୁ, 23/12/2021ରୁ 31/12/2021, 8 ଦିନ ଆପଣଙ୍କର ଛୁଟି ରହିଛି। ତା ସହିତ ଗୋଟିଏ ସଣ୍ଡେ ରହିଛି। ତ ଲୋକାଲ ହଲିଡେ ଆପଣଙ୍କର 2 ଦିନ ନେଇପାରିବେ। ତ ଟୋଟାଲ ଆପଣଙ୍କର ଛୁଟି 2021 ମସିହାରେ 82ଟି ଆପଣଙ୍କର ଛୁଟି ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଲୋକାଲ ହଲିଡେ ଆପଣ ନେଇପାରିବେ with prior permission of the BEO and no deviation will be allowed. ତ ବିଓର ଆପଣଙ୍କର ପ୍ରାୟର ପରମିସନରେ ଲୋକାଲ ହଲିଡେ ଗୁଡ଼ିକ ନେଇପାରିବେ। ତା ସହିତ ନେତାଜୀ ଜୟନ୍ତୀ, ରିପବ୍ଲିକ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଆଣ୍ଡ ଶିଶୁ ଦିବସ etcetera are to be observed in all the schools in a befitting manner. ତ ଆପଣଙ୍କର ଏଇ ଯେଉଁ ନେତାଜୀ ଜୟନ୍ତୀ, ରିପବ୍ଲିକ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ତା ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକରେ ଅବଜର୍ଭ କରାଯିବ। ତା ସହିତ ଆନୁଆଲ ପ୍ରୋଗ୍ରାମ ଯେଉଁ ରହିଛି, ତା ଆପଣଙ୍କର ଅପସନାଲ ହଲିଡେ ରହିଛି। ତା ଆପଣଙ୍କର ଅପସନାଲ ହଲିଡେ ନେଇପାରିବେ। ତା ଆପଣଙ୍କର ଯେଉଁ ଅପସନାଲ ହଲିଡେ ନେବେ, ତାହା ମଧ୍ୟ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କର ପ୍ରାୟର ପରମିସନରେ ନେବେ। ତା ସହିତ ଆପଣଙ୍କର ଲିଷ୍ଟ ମଧ୍ୟ ସବମିଟ୍ କରିବା ପାଇଁ କୁହାଯାଇଛି 20 ଜାନୁଆରୀ 2021 ସହିତ ବିଓ ମାନଙ୍କୁ, ଯେଉଁ ଆପଣଙ୍କର ଆନୁଆଲ ପ୍ରୋଗ୍ରାମ ପାଇଁ। ତାପରେ ଟୋଟାଲ ଯେଉଁ ଦୁଇଟି ଆପଣଙ୍କର ଲୋକାଲ ହଲିଡେ ରହିଛି, ତା ଆପଣଙ୍କର RDC ଯଦି ଆପଣଙ୍କର ଡିକ୍ଲାର କଲା, ତ ସେଇ ତା ଅନୁଯାୟୀ ଆପଣଙ୍କର ନେଇପାରିବେ। ତା ସହିତ ଅନଏଭେଲ୍ଡ ଭିଜିଟର୍ସ ଯେଉଁ ହଲିଡେ ରହିଛି, ତାହା ମଧ୍ୟ ଆପଣଙ୍କର ପ୍ରିଫିକ୍ସିଂ, ଅର୍ଥାତ୍ ଆପଣଙ୍କର ତାହା ମଧ୍ୟ ଛୁଟି ନେଇପାରିବେ ୱିଥ୍ ପରମିସନ୍ ଅଫ୍ ବିଓ। ତା ସହିତ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଆପଣଙ୍କର 18/3/2021ରେ, ଇଣ୍ଡିପେଣ୍ଡେନ୍ସ ଡେ 15/8/2021ରେ, ଝୁଲଣା ପୂର୍ଣ୍ଣିମା 22/8/2021ରେ, ଟିଚର୍ସ ଡେ 5/9/2021ରେ, ଚିଲଡ୍ରେନ୍ସ ଡେ 14/11/2021ରେ। ତା ଆପଣଙ୍କର ସଣ୍ଡେ ପଡ଼ୁଛି। ତେଣୁ ଏଇ ଯେଉଁ ଆପଣଙ୍କର ହଲିଡେ ଗୁଡ଼ିକ ରହିଛି, ତାକୁ ଆପଣଙ୍କର ହଲିଡେ ଲିଷ୍ଟରେ ଇନକ୍ଲୁଡ଼ କରାଯାଇନାହିଁ, କାରଣ ଏଇ ଯେଉଁ ଆପଣଙ୍କର ହଲିଡେ ଗୁଡ଼ିକ ପଡ଼ିଯାଉଛି ରବିବାର। ତାପରେ ଚାଲନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡାରୀ ହଲିଡେ ଲିଷ୍ଟ ରହିଛି, ତାକୁ ଦେଖି ନେବା। ତା ସହିତ ଆପଣଙ୍କର ଏହାକୁ କମ୍ପେୟାର କରିବା ଯେ ଆପଣଙ୍କର ସେମ୍ ରହିଛି ଛୁଟି ନା ଅଲଗା ରହିଛି ଛୁଟି। ତ ଏଇ ଯେଉଁ ଛୁଟି ଲିଷ୍ଟ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଡାଇରେକ୍ଟରେଟ୍ରୁ ଆପଣଙ୍କର ଆସିଛି। ଅର୍ଥାତ୍ ଏଇ ଯେଉଁ ଛୁଟି ଲିଷ୍ଟ ଆପଣଙ୍କର ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ଅଛି, ଯେଉଁଟା ଆପଣଙ୍କର ମାଧ୍ୟମିକ ସ୍କୁଲ, ଯେଉଁଟା ଆପଣଙ୍କର 9, 10 ଯେଉଁ ସ୍କୁଲ ରହିଛି, ସେଗୁଡ଼ାକ ହେଉଛି ଆପଣଙ୍କର ସେକେଣ୍ଡାରୀ ସ୍କୁଲ। ତ ତାଙ୍କ ପାଇଁ ଛୁଟି ଲିଷ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଛୁଟି ଲିଷ୍ଟ ମଧ୍ୟ ଆପଣମାନେ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ପାଇଁ ମାନଙ୍କ ପାଇଁ ଯେଉଁ ଆପଣଙ୍କର ଛୁଟି ଲିଷ୍ଟ ରହିଛି, ତାହା ମଧ୍ୟ ଆପଣମାନେ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଆପଣଙ୍କର ଛୁଟି ଲିଷ୍ଟ ରହିଛି, ତାହା ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ତ ଦେଖନ୍ତୁ, ଆପଣଙ୍କର ପୁରା ସେମ୍ ଛୁଟି ରହିଛି। ଗୋଟିଏ ବି ଆପଣଙ୍କର ଏଲିମେଣ୍ଟାରୀ ଯେଉଁ ସ୍କୁଲ ପାଇଁ ଯେଉଁ ଛୁଟି ରହିଛି ଆଉ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଛୁଟି ରହିଛି, ପୁରା ସେମ୍ ରହିଛି। ଆପଣଙ୍କର କିଛି ବି ସେଥିରେ ଡିଫର କରୁନାହିଁ। ତା ସହିତ ସେଥିରେ ଯେମିତି ଲେଖାଯାଇଥିଲା, ଏଥିରେ ମଧ୍ୟ ସେଇଭଳି ଡିଟୋ ଲେଖାଯାଇଛି। ତା ସହିତ ଆପଣଙ୍କର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଯେଉଁଗୁଡ଼ାକ ଆପଣଙ୍କର ସଣ୍ଡେ ପଡ଼ିଯାଉଥିଲା, ତାହା ଆପଣଙ୍କର ଛୁଟି ଲିଷ୍ଟରେ ଇନକ୍ଲୁଡ଼ ହେଉନି ବୋଲି ଆପଣଙ୍କର ଏଥିରେ ମଧ୍ୟ ମେନସନ୍ କରାଯାଇଛି। ତା ସହିତ ଆପଣମାନଙ୍କ ମଧ୍ୟରେ ଯଦି ଡାଉଟ୍ ଥାଏ, ତେବେ ଆପଣମାନେ ଦୁଇଟି ଯାକ ଛୁଟି ଲିଷ୍ଟକୁ ଡାଉନଲୋଡ଼ କରି ନିଅନ୍ତୁ। ଡାଉନଲୋଡ଼ କରି ଆପଣଙ୍କର ମ୍ୟାଚ୍ କରି ମଧ୍ୟ ଦେଖି ନିଅନ୍ତୁ ଯେ ଆପଣଙ୍କର ସେମ୍ ପଡ଼ିଛି। ଦେଖନ୍ତୁ, ଏଲିମେଣ୍ଟାରୀ ନ୍ୟୁ ଇୟର୍ସ ଆପଣଙ୍କର 1 ତାରିଖ ଛୁଟି, ମକର ସଂକ୍ରାନ୍ତିରେ 14/1, ତେଣୁ ସେକେଣ୍ଡାରୀରେ ବି ଆପଣଙ୍କର 14/1। ତ ସେମ୍ ଆପଣଙ୍କର ହଲିଡେ ଲିଷ୍ଟ ଛୁଟି ରହିଛି। ତା ସହିତ ଅବଜରଭାନ୍ସ ଯେଉଁ ଡେଟ୍ରେ ହେବା କଥା, ଆପଣଙ୍କର ଏଲିମେଣ୍ଟାରୀ ପାଇଁ ମଧ୍ୟ ସେମ୍ ଡେଟ୍ ଅଛି, ସେକେଣ୍ଡାରୀ ପାଇଁ ମଧ୍ୟ ସେମ୍ ଡେଟ୍ ଅଛି। ତ ଆଉ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଭିତରେ କୌଣସି ବି ଡିଫରେନ୍ସ ଛୁଟି ନାହିଁ, ଅର୍ଥାତ୍ ବା ଆପଣଙ୍କର କୌଣସି ଡିପାର୍ଟମେଣ୍ଟ ପାଇଁ ଅଲଗା ଛୁଟି ଏକ୍ସଟ୍ରା ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।